ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେଉଁ ଦିନ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ, ଏ ନେଇ ଆସିଲା ବୋର୍ଡ଼ ତରଫରୁ ବଡ଼ ଘୋଷଣା। ତେବେ କେଉଁ ଦିନ ତୁମ ରେଜଲ୍ଟ ପ୍ରକାଶ ପାଇବ, କେତେବେଳେ ପ୍ରକାଶ ପାଇବ ଓ କିପରି ତୁମମାନେ ସର୍ବପ୍ରଥମେ ଦେଖିପାରିବ, ଏ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯଦ୍ୱାରା କି ଏହି ନ୍ୟୁଜ୍ଟି ସମସ୍ତଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ପୂର୍ବରୁ ସୂଚନା ଆସିଥିଲା ବୋର୍ଡ଼ ତରଫରୁ ମେ ଶେଷ ସପ୍ତାହରେ ତୁମର ରେଜଲ୍ଟ ପ୍ରକାଶ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ଡେଟ୍ ଘୋଷଣା କରାଯାଇଥିଲାନି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ମେ 26 ତାରିଖ ଦିନ ଦିନ 10ଟା ବେଳେ ବୋର୍ଡ଼ ଅଫିସରେ ତୁମର କ'ଣ କରାହେବ, ମ୍ୟାଟ୍ରିକ୍ ରେଜଲ୍ଟ ଫଳାଫଳ ପ୍ରକାଶ କରାଯିବ। ତେଣୁ ସମସ୍ତ ପିଲାମାନେ bseodisha.nic.in ଏହି ୱେବସାଇଟ୍ ମାଧ୍ୟମରେ ସର୍ବପ୍ରଥମେ ସେମାନଙ୍କ ରେଜଲ୍ଟ ଦେଖିପାରିବେ କିମ୍ବା ହ୍ୱାଟ୍ସଆପ୍ ଯୋଗେ ମଧ୍ୟ ସେମାନଙ୍କ ରେଜଲ୍ଟଟିକୁ ଯୋଗାଇ ଦିଆଯିବ। ଯେଉଁ ନମ୍ବରରେ ତୁମର ରେଜିଷ୍ଟ୍ରେସନ୍ ହେଇଥିଲା ଫର୍ମ ଫିଲ୍ଅପ୍ ସମୟରେ, ସେଇ ନମ୍ବରଟାକୁ ତୁମେ ଆକ୍ଟିଭ୍ କରି ରଖିଦିଅନ୍ତୁ, ଯଦ୍ୱାରା କି ତୁମମାନଙ୍କୁ ହ୍ୱାଟ୍ସଆପ୍ରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସେଇ ସମୟରେ ତୁମକୁ ସୂଚନା ମିଳିଯିବ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଯେଉଁଦିନ ତୁମ ରେଜଲ୍ଟ ପ୍ରକାଶ ପାଇବ, ସେଇଦିନ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ ଅପଡ଼େଟ୍ କରିଦିଆଯିବ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।